ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଗିରଫ ହୋଇଛନ୍ତି। ଭୁବନେଶ୍ୱରରେ ସାମ୍ବାଦିକାଙ୍କୁ ମାଡ଼ ମାରିବା, ଗାଳିଗୁଲଜ କରିବା, ଦୁର୍ବ୍ୟବହାର ଅଭିଯୋଗରେ ସଞ୍ଜୟ ନାୟକଙ୍କୁ ଗିରଫ କରିଛି ଭୁବନେଶ୍ୱର ଖାରବେଳ ନଗର ଥାନା ପୋଲିସ। ଏଥିସହିତ ଟୁଟୁଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଟୁଟୁଙ୍କ ଜାମିନ ଆବେଦନକୁ ଗ୍ରହଣ କରିବା ସହ ଆସନ୍ତା ସୋମବାର ଏହା ଉପରେ ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି। ଏଥିସହ ସଞ୍ଜୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଏବେ ଜେଲ୍ରେ ପ୍ରଯୋଜକ ସଞ୍ଜୟ। ସାମ୍ବାଦିକଙ୍କ ଅଭିଯୋଗ ଆଧାରରେ ଶନିବାର ସଞ୍ଜୟଙ୍କୁ ପୋଲିସ କଟକରୁ ଉଠାଇ ଆଣିବା ସହ 2 ଘଣ୍ଟା ଧରି ପଚରାଉଚରା କରିଥିଲା। ପରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ଖାରବେଳନଗର ଥାନା ପୋଲିସ। ପ୍ରଯୋଜକ ସଞ୍ଜୟଙ୍କ ବିରୋଧରେ ଲାଗିଛି ଆଇପିସି 354, 294, 341 ଏବଂ 323 ଦଫା।
ଯେଉଁ ସାମ୍ବାଦିକଙ୍କର ଷ୍ଟେଟମେଣ୍ଟ ବି ବୟାନ ଲିପିବଦ୍ଧ କରିଥିଲେ, ତା ସହିତ ଆଉ ଅନ୍ୟ କିଛି ୱିଟନେସେସ୍ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଥିଲେ ଏବଂ ସେଠି ବି ମଧ୍ୟ ଯେଉଁ ସିସିଟିଭି ଅଛି ତାର ବି ଫୁଟେଜ କଲେକ୍ସନ କରିଥିଲେ। ସବୁ ତଦନ୍ତରୁ ଏକ ପ୍ରାଇମା ଫେସି କେସ୍ ଆସିବା ଯୋଗୁଁ ଆଜି ଟୁଟୁ ନାୟକ ଆଲିଆସ୍ ସଞ୍ଜୟ ନାୟକଙ୍କୁ ଗିରଫ କରାଯାଇ।
ବେଲ୍ ଶୁଣାଣି ପରେ ମାନ୍ୟବର ଅଦାଲତ ସୋମବାରକୁ ତାର ପୁନଃଥର ଆଉ ଥରେ ହିୟରିଂ ପାଇଁ ରଖିଛନ୍ତି।
ତାଙ୍କ କଣ ଜାମିନର ଶୁଣାଣି ହବ?
ଜାମିନ ଶୁଣାଣି ସୋମବାର ଦିନ ହବ।
ବର୍ତ୍ତମାନ
ଜେଲ ଯିବେ? ଜେଲ ଯିବେ?
ବିଚାର ବିଭାଗ ହାଜତକୁ ଏବେ ଯିବ। 14 ଦିନ ପାଇଁ ତାକୁ ବିଚାର ବିଭାଗ ହାଜତକୁ ପଠାହେଲା।
ମାନେ 14
ସୋମବାର ଦିନ ପୁନର୍ବାର ତାଙ୍କର ଆଉ ଥରେ ବେଲ୍ ଉପରେ ହିୟରିଂ ହବ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବିଶ୍ୱକପ୍ କ୍ରିକେଟ, କୋଲକାତାର ଇଡେନ୍ ଗାର୍ଡେନ୍ସର ଆଜି ଟପର୍ସ ଟକ୍କର। ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ମ୍ୟାଚ୍କୁ ଜିତି ସେମିଫାଇନାଲ ସ୍ଥାନ ପକ୍କା କରିବାକୁ ଚାହିଁବ ଦକ୍ଷିଣ ଆଫ୍ରିକା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ସୋମବାର ମାମଲାର ଶୁଣାଣି ହେବ। ଶୁକ୍ରବାର ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଚାପୁଡ଼ା ମାରିଥିବା ନେଇ ଖାରବେଳନଗର ଥାନାରେ ଅଭିଯୋଗ ହୋଇଥିଲା। ସଞ୍ଜୟଙ୍କ ନାଁରେ 354, 294, 341, 323 ଭଳି ସଙ୍ଗୀନ ଦଫା ଲାଗିଛି। ମନୋଜ ମିଶ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସଦ୍ୟ ମୁକ୍ତିଲାଭ କରିଥିବା ଫିଲ୍ମ ପ୍ରଥାର ପ୍ରଯୋଜିକା ସାନଲିସା ପଟେଲ। ପ୍ରଥା ସିନେମାକୁ ଝାରସୁଗୁଡ଼ା ହଲ୍ରେ ଚଳାଇ ଦିଆ ନଯିବା ପଛରେ ଅଭିନେତା ମନୋଜ ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ସାନଲିସା। ମନୋଜଙ୍କ ନାଁରେ ସେ ଅନଲାଇନରେ ଏତଲା ଦେଇଛନ୍ତି। ଅଭିଯୋଗ କରିଛନ୍ତି, ତାଙ୍କ ପ୍ରଯୋଜିତ ସିନେମା ପ୍ରଥାକୁ ଝାରସୁଗୁଡ଼ାର ସିନେମା ହଲ୍ଗୁଡ଼ିକରେ ଚଳାଇ ଦିଆଯାଉନାହିଁ। ଏହି ଫିଲ୍ମର ପୋଷ୍ଟରକୁ ଚିରି ଦିଆଯାଉଛି। ଏହା ପଛରେ ମନୋଜ ମିଶ୍ର ଏବଂ ତାଙ୍କ ସମର୍ଥକଙ୍କ ହାତ ଅଛି। ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ସାନଲିସା। ନୂଆପଡ଼ା ଜିଲ୍ଲାରେ ମାତିଛି ମଣିଷଖିଆ ବାଘ। ଗୋଟିଏ ଦିନରେ ଦୁଇ ଜଣଙ୍କୁ ଆକ୍ରମଣ କରିଛି। ଧରମବନ୍ଧା ସିଲିଆରରେ ଜଣେ ମହିଳାଙ୍କୁ ମାରି ଖାଇ ଦେଇଥିବା ବେଳେ କୋଦପାଲି ଗାଁର 7 ବର୍ଷର ପିଲାକୁ ଆକ୍ରମଣ କରିଛି। ମୃତ ମହିଳା ହେଲେ ସିଲିଆରୀ ଗାଁର ରାମେଶ୍ରୀ ମାଝୀ। ସେ ଶୌଚ ପାଇଁ ଯାଇଥିବା ବେଳେ କଲରାପତରିଆ ବାଘ ଆକ୍ରମଣର ଶିକାର ହୋଇଥିଲେ। ସିଲିଆରୀ ଗାଁଠାରୁ 1 କିଲୋମିଟର ଦୂର କୋଦପାଲି ଗାଁରେ ଜଣେ 7 ବର୍ଷର ଶିଶୁକୁ ଆକ୍ରମଣ କରିଛି ବାଘ। ଶିଶୁକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସପ୍ତାହକ ମଧ୍ୟରେ ଏପରି ତୃତୀୟ ଘଟଣା ସାମ୍ନାକୁ ଆସିଛି। କିଛିଦିନ ତଳେ କଟିଂପାନି ଗାଁରେ 7 ବର୍ଷର ଶିଶୁକୁ ଝାମ୍ପି ନେଇଥିଲା ବାଘ। କାର୍ତ୍ତିକ ମାସ ସରିବା ପରେ ଆସନ୍ତା 28 ତାରିଖରେ ହେବ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର କାନ୍ଥର ଲେଜର ସ୍କାନିଂ। ଦରକାର ପଡ଼ିଲେ ଭିତର ରତ୍ନଭଣ୍ଡାର କାନ୍ଥ ଓ ପାର୍ଶ୍ୱ ଦେବଦେବୀ ମନ୍ଦିରରେ ମଧ୍ୟ ଲେଜର ସ୍କାନିଂ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ଅନୁମତି ଦେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ସେହିପରି ଆସନ୍ତା ବର୍ଷ ଜାନୁଆରୀ 17ରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ବେଳେ ରାଜ୍ୟବ୍ୟାପୀ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାକୁ ନିଷ୍ପତ୍ତି ନେଇଛି କମିଟି। ଦେଶର 80 କୋଟି ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଆଗାମୀ 5 ବର୍ଷ ପାଇଁ ବଢ଼ିଲା ମାଗଣା ରାସନ ଯୋଗାଣ ଯୋଜନାର ଅବଧି। ଛତିଶଗଡ଼ ଦୁର୍ଗ ନିର୍ବାଚନୀ ସଭାରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶର 80 କୋଟି ଗରିବ ଜନସାଧାରଣ ଆହୁରି 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ପାଇବେ। କେନ୍ଦ୍ର ସରକାର ଏହି ଯୋଜନାକୁ ଆଉ 5 ବର୍ଷ ବୃଦ୍ଧି କରିଛନ୍ତି। 2020ରେ ଆରମ୍ଭ ହୋଇଥିଲା।
କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର କରାଯିବ ଲେଜର ସ୍କାନିଂ। ଆସନ୍ତା 28 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରର ଲେଜର ସ୍କାନିଂ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି, କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ହେଉଛି। ତେଣୁ କାର୍ତ୍ତିକ ମାସ ସରିବା ପରେ ପ୍ରଥମେ ରତ୍ନଭଣ୍ଡାର ବାହାର ପଟ କାନ୍ଥର ଲେଜର ସ୍କାନିଂ କରାଯିବ। କେଉଁ ସ୍ଥାନରେ ଫାଟ ଅଛି, କ'ଣ ସବୁ ସମସ୍ୟା ଅଛି, ତାର ଯାଞ୍ଚ କରାଯିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରର ମଧ୍ୟ ଲେଜର ସ୍କାନିଂ ହେବ। ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ବୈଠକରେ ଟେକ୍ନିକାଲ କମିଟି, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଏବଂ ପରିଚାଳନା କମିଟି ସଦସ୍ୟଙ୍କ ସହ ଏ ସମ୍ପର୍କରେ ଆଲୋଚନା କରି ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଏସ୍ଆଇ ଅଧୀକ୍ଷକ କହିଛନ୍ତି, ରତ୍ନଭଣ୍ଡାରର ବାହାର କାନ୍ଥର ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ 7 ଦିନ ପୂର୍ବରୁ ଚିଠି ଲେଖି ଅନୁମତି ଲୋଡ଼ାଯାଇଥିଲା। 2018ରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ 17 ଜଣିଆ ଟିମ୍ ରତ୍ନଭଣ୍ଡାରର ସ୍ଥିତି ପରଖିବା ପରେ ଯେଉଁ ରିପୋର୍ଟ କରାଯାଇଥିଲା, ସେଥିରେ ଦର୍ଶାଯାଇଥିଲା ଯେ ରତ୍ନଭଣ୍ଡାର ମରାମତି ନିହାତି ଜରୁରୀ। ଏବେ ଶ୍ରୀମନ୍ଦିର ପ୍ରଶାସନର ଅନୁମତି ପରେ ଲେଜର ସ୍କାନିଂ ମେସିନ୍ ସହ ଏଏସ୍ଆଇ ବୈଷୟିକ ଟିମ୍ ପ୍ରସ୍ତୁତ ହୋଇ ରହିଥିବା ସେ କହିଛନ୍ତି। ତିନିଦିନିଆ ୟୁଏଇ ଗସ୍ତ ସାରି ସ୍ୱଦେଶ ଫେରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗସ୍ତ କାଳରେ ଭାରତୀୟ ଯୁବକଙ୍କୁ ଦକ୍ଷତା ତାଲିମ ଦେବା ସହିତ ବିଦେଶରେ ନିଯୁକ୍ତି ସୃଷ୍ଟି କରିବା ପାଇଁ ଏନ୍ଏସ୍ଡିସି ସହିତ ଡିପି ୱାର୍ଲଡ we one ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହେବା ନେଇ।